ଆଜିର ଏହି ପବିତ୍ର ମହାଶିବରାତ୍ରି ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା ଓ ଅଭିନନ୍ଦନ। ସୁବର୍ଣ୍ଣପୁର ମନ୍ଦିର ମାଳିନୀରେ ତ୍ରିବେଣୀ ସଙ୍ଗମରେ ଅବସ୍ଥିତ ଥିବା ରାମେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଆମେ ଆଜି ପହଞ୍ଚିଛୁ। ଇନେ ମହାଶିବରାତ୍ରି ବହୁତ ଧୁମଧାମରେ ପାଳନ ହଉଛେ। ବହୁତ ଭକ୍ତ, ବହୁତ ଶ୍ରଦ୍ଧାଳୁ ଇନେ ଭିଡ଼ ହେଇଛନ୍। ଇନେ ମହାନଦୀ ସଙ୍ଗମରେ ଇନେ ରାମେଶ୍ୱର ମନ୍ଦିର ଅବସ୍ଥିତ ଅଛେ। ତ ଆସୁନ ଆମେ ଦେଖମା କି ଇନେ ଭକ୍ତମାନେ କେନ୍ତା କରି ମହାଶିବରାତ୍ରି ପାଳନ କରୁଛନ୍। ଆମର ସୋନପୁରର ଜଣେ ବିଶିଷ୍ଟ ସମାଜସେବୀ ଶ୍ରୀବତ୍ସ ମଲ୍ଲିକ ଆଜ୍ଞା ଆମର ପାଖରେ ଅଛନ୍। ଆସୁନ୍ ତାଙ୍କରନୁ ଶୁଣମା ମହାଶିବରାତ୍ରିଙ୍କ ବିଷୟରେ।
ଧନ୍ୟବାଦ। ଆଜି ହେଉଛି ମହାଶିବରାତ୍ରି। ଆଉ ଏଇ ମହାଶିବରାତ୍ରିରେ ଏଇଟା ତ୍ରିବେଣୀ ସଙ୍ଗମ, ଏଇଟା ରାମେଶ୍ୱର ମନ୍ଦିରରେ ଅଛନ୍ ଆମେ ସମସ୍ତେ ଭକ୍ତ ଦୟାଳୁ ଅଛନ୍ ସମସ୍ତେ। ଆଉ ବହୁତ ଭକ୍ତ ସମାଗମ ହେଇଛି, ହଜାର ହଜାର ଭକ୍ତଙ୍କ ସମାଗମ ହେଇଛି। ଆଜି ସକାଳୁ ଭକ୍ତଙ୍କ ସମାଗମ ହେଇଛି। ଆଉ ଲୋକଙ୍କର ମାନସିକ ରହିଛି ଯେ ଆମେ ଏଇ ଶିବରାତ୍ରିରେ ପ୍ରଭୁଙ୍କୁ ଦର୍ଶନ କଲେ ଆମର ମନସ୍କାମନା ପୂର୍ଣ୍ଣ ହେସି। ଆଜି ହେଉଛି ଜାଗର ଯାତ୍ରା, ବହୁତ ଲୋକ ଏଇନା ଉଜାଗର ରହିକି ଜାଗର ଜାଳିଛନ୍ ଅଛନ୍। ତାପରେ ଏନେ ଅଷ୍ଟପ୍ରହରୀ ନାମଯଜ୍ଞ ହଉଛେ, ଯେନ୍ଟାକି ପ୍ରଭୁଙ୍କର ଶିବଙ୍କର ଯେନ୍ ଭକ୍ତ ଯେନ୍ ହରେ କୃଷ୍ଣ ହରେ ରାମ, ଏଇଟା ହଉଛେ ତାଙ୍କର ମନ୍ତ୍ର। ତେଣୁକରି ଆଜି ମହାଶିବରାତ୍ରିରେ ଏଇ ଯେନ୍ ପ୍ରକାର କାର୍ଯ୍ୟକ୍ରମ ଗୁଡ଼ାକ କରାହଉଛି, ଏଇଟା ସମସ୍ତଙ୍କର ମଙ୍ଗଳ ଲାଗି କରାହଉଛେ। ଆଉ ଆଜି ହଉଛି ବହୁତ ପବିତ୍ର ଦିନ, ଯେନ୍ ତାର୍ମାନେ ଆମେ ଗୋଟେ ବର୍ଷକ ଅପେକ୍ଷା କରାହେଇଛି ଯେ ଶିବରାତ୍ରି କେବେ ଆସିବ, ଉଜାଗର କେବେ ରହିବ। ଆଜି ଜାଗର ଜାଳିକି ଉଜାଗର କରାହଉଛେ, ସଂକୀର୍ତ୍ତନ ଚାଲିଛେ, ଭକ୍ତମାନଙ୍କ ସମାଗମ ହେଇଛେ, ସମସ୍ତଙ୍କ ପାଇଁ ପ୍ରସାଦ ସେବନ ହେଇଛେ। ଆଜି ସକାଳୁ ଏଇନେ ବ୍ରତ ପ୍ରୟୋଜନ କରାଯାଇଥିଲା, ଯେନ୍ଟାକି 36 ବର୍ଷ ହେଲାନ ଗରିବ ବ୍ରାହ୍ମଣ ପିଲାମାନଙ୍କୁ ବ୍ରତ କରାଯାଇଥିଲା, ଯେନ୍ଟାକି ଆଜି ସମସ୍ତେ ଉପଭୋଗ କରିଛନ୍, ଦେଖିଛନ୍। ଆଜି ସମସ୍ତଙ୍କୁ ଆଶୀର୍ବାଦ ତାମାନେ ଦେଇଛନ୍ ବ୍ରାହ୍ମଣ ପିଲାମାନଙ୍କୁ। ଆଉ ଏଇଟା 36 ବର୍ଷ ହେଲାନ ଚାଲିଛି ଏ ବ୍ରତ ପ୍ରୟୋଜନ। ତେଣୁକରି ଭଗବାନଙ୍କର ମୁଁ ପ୍ରାର୍ଥନା କରୁଛି, ଶିବଙ୍କ ଠାରେ ପ୍ରାର୍ଥନା କରୁଛି, ଏଇଟା ହେଉଛି ଅଷ୍ଟଚଣ୍ଡୀ ଅଷ୍ଟଶମ୍ଭୁ ଅଷ୍ଟ ବିଷ୍ଣୁଙ୍କ ସହରା। ଏଇ ସୁବର୍ଣ୍ଣପୁର ମାଟିର ତାରମାନେ ସମସ୍ତଙ୍କ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ପ୍ରଭୁ। ମା ସୁରେଶ୍ୱରୀ, ରାମେଶ୍ୱର ବାବା, ସୁବର୍ଣ୍ଣର ବାବା, ସମସ୍ତଙ୍କ ଠାରେ କୋଟି କୋଟି ପ୍ରଣାମ କରୁଛି। ସମସ୍ତଙ୍କର ମଙ୍ଗଳ କରି ସମସ୍ତଙ୍କ ମଙ୍ଗଳ କାମନା କରନ୍ତୁ, ସମସ୍ତ ପରିବାର ସୁଖ ରଖନ୍ତୁ, ଏହା ହିଁ ସମସ୍ତଙ୍କର ସୁଖ ଶାନ୍ତି ମା ଆଣି ଦିଅନ୍ତୁ। ଏହି ମାଙ୍କର ପ୍ରାର୍ଥନା କରି ପାର୍ବତୀଙ୍କ ଠାରେ କରୁଛି। ଆଉ ସମସ୍ତଙ୍କୁ ମୁଁ ନିବେଦନ କରୁଛି, ସମସ୍ତେ ସହଯୋଗ କରୁନ୍, ଏହା ହିଁ ଭଗବାନଙ୍କ ମୁଁ ପ୍ରାର୍ଥନା କରୁଛି। ଜୟ ରାମେଶ୍ୱର ବାବା।
ଧନ୍ୟବାଦ ଆଜ୍ଞା। ତ ମହାଶିବରାତ୍ରି କେନ୍ତା ହିସାବରେ ରାମେଶ୍ୱର ମନ୍ଦିରରେ ପାଳନ କରୁଛନ୍, ଆସୁନ୍ ଆମେ ଶୁଣମା ଭକ୍ତମାନଙ୍କର ମୁହଁରୁ। ଆଜ୍ଞା ନମସ୍କାର। ଆଉ ଆପଣ ଇନକେ ରାମେଶ୍ୱର ମନ୍ଦିରକେ ଦର୍ଶନ କରି ଆସିଛନ୍ କି ଉଜାଗର ରହି ଆସିଛନ୍, ଆଉ ଇନେ କେନ୍ତା ସବୁ ସୁବିଧା ଅଛି ଟିକେ
ମୁଇଁ ଦର୍ଶନ କରବାର୍ ଲାଗି ଆସିଛେ। ବହୁତ ଭଲ ସୁବିଧା ଅଛେ ଏବଂ ବହୁତ ଭଲ ଲାଗୁଛେ। ଦର୍ଶକ ବି ବହୁତ କେତେ ଆସିଛନ୍। ପରିବେଶ ବହୁତ ଭଲ ଅଛେ ଏବଂ ଭକ୍ତି ଭାବରେ ମହାପ୍ରଭୁ ଶିବଙ୍କୁ ଆରାଧନା କରୁଛନ୍। ବହୁତ ଭଲ ଲାଗୁଛେ।
ଆଜ୍ଞା, ମହାଶିବରାତ୍ରି ବିଷୟରେ କାଣା ଟିକେ କୁହନ୍।
ଏଟା ହିନ୍ଦୁ ଧର୍ମ, ସନାତନ ଧର୍ମର ମହାଶିବରାତ୍ରି ଗୋଟିଏ ବଡ଼ ପର୍ବ। ଏ ଶିବରାତ୍ରି ଆମର ସୋନପୁରରେ ବହୁତ ଆଡ଼ମ୍ବରରେ ପାଳନ କରାଯାଉଛି ତଥା ରାମେଶ୍ୱର ତ୍ରିବେଣୀ ସଙ୍ଗମ ତଥା ରାମେଶ୍ୱର ମନ୍ଦିରରେ ଆମେ ସବୁ ବର୍ଷ ପାଳନ କରସୁଁ। ସୋନପୁରର ଇଏ ବହୁତ ପୁରାତନ ଜାଗା। ଏଇଟା ତ୍ରିବେଣୀ ସଙ୍ଗମ, ଏଇଟା ମନ୍ତ୍ର ଯନ୍ତ୍ର ତନ୍ତ୍ରର ପୀଠ। ଆଉ ରାମେଶ୍ୱର ମନ୍ଦିରଟା ହେଲା ଆମର ତ୍ରିବେଣୀ ସଙ୍ଗମରେ ତେଲନଦୀ, ମହାନଦୀ, ଦର୍ପଣନଦୀ ଓ ଏହାକର ଅବସ୍ଥିତ। ଏଥିରେ ସ୍ୱୟଂ ରାମେଶ୍ୱର ନିଜେ ବିରାଜମାନ। ବହୁତ ଭକ୍ତ ଦୂର ଦୂରାନ୍ତରରୁ, ଓଡ଼ିଶାରୁ ମଧ୍ୟ, ବିଭିନ୍ନ ସ୍ଥାନରୁ, ଭାରତବର୍ଷରୁ ବହୁତ ଭକ୍ତ ଆଜି ମହାଶିବରାତ୍ରି ଦର୍ଶନ କରି ଆସନ୍, ଉଜାଗର ରହିସନ୍ ଆର୍ ତାଙ୍କର ଯାହା ବି କାମନା ଥିସି କି ଫଳ ପ୍ରାପ୍ତ ପାଇସନ୍ ନିଶ୍ଚିତ ଆଗରେ। ମୋର ତ ବହୁତ ଅଭିଜ୍ଞ, ବାବାଙ୍କର ଆଶୀର୍ବାଦରୁ ମୁଁ ବହୁତ ଫଳ ପାଇଛେ। ଆଉ ବହୁତ ଅଷ୍ଟଚଣ୍ଡୀ, ଅଷ୍ଟବିଷ୍ଣୁ, ଅଷ୍ଟଶମ୍ଭୁର ପୀଠ ଏଇଟା। ଅଷ୍ଟଚଣ୍ଡୀ ଭିତରେ ରାମେଶ୍ୱର ବହୁତ ବଡ଼ ପୀଠସ୍ଥଳୀ। ବହୁତ ଭକ୍ତ ଆଜି ଉଜାଗର ରହୁଛନ୍, ଉଜାଗର ରହିକିରି ତାଙ୍କର ମନସ୍କାମନା ପୂର୍ଣ୍ଣ କରୁଛନ୍। ଯାହା ହଉ ନା କାହିଁକି, ଏଇଟା ମହାଶିବରାତ୍ରିରେ ବହୁତ ଆନନ୍ଦ ଲାଗୁଛେ ଆଉ ଗହଳ ଚହଳ ଲାଗୁଛେ ଆଗର ଅପେକ୍ଷା ରାମେଶ୍ୱର ପୀଠ।
ରାମେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଆମେ ହନୁମାନଙ୍କୁ ପାଇଛୁ। ଆସୁନ୍ ହନୁମାନଙ୍କୁ ପଚରାମା ମହାଶିବରାତ୍ରି ବିଷୟରେ।
ଜୟ ଶ୍ରୀରାମ। ରାମେଶ୍ୱର ବାବା ସୁବର୍ଣ୍ଣରୁ ଚନ୍ଦ୍ରଶେଖର ବାବା ବଢ଼ିଲା। ଆଜି ବହୁତ ଖୁସି ଲାଗୁଛେ। ଭଗବାନଙ୍କର ଆଜି ଅବତାର ହନୁମାନ, ଆଜି ତାଙ୍କର ଅବତାରରେ ଆଜି ଏ ଭଗତ ଗହଳିରେ ମନ ଆନନ୍ଦ, ବହୁତ ଖୁସି ଲାଗୁଛେ। ଜୟ ଶ୍ରୀରାମ। ପ୍ରଭୁ ରାମ ରାମେଶ୍ୱର ବାବା।
ଆଜି ବର୍ତ୍ତମାନ ଏଇ ହନୁମାନ ଅବତାରରେ ଜାଗାକେ ପହଞ୍ଚିଛେ। ବହୁତ ଜୟ ଶ୍ରୀରାମ, ଜୟ ଶ୍ରୀରାମ।